ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି ମୋହନ ସରକାର ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରିକି ବିଜୁ ଜନତା ଦଳ ଉପରେ। ତାଙ୍କୁ ଭୟଭୀତ କରିବେ କି ତାଙ୍କୁ ଆତଙ୍କିତ କରିବେ କି ତାଙ୍କର ଯେଉଁ ଦୁର୍ନୀତି ପଦାକୁ ଆଣିବେ ଏବଂ ଯେଉଁମାନେ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କ ସାଙ୍ଗରେ ଦିନେ ଯାହାର ଅହୀନ କୂଳ ସମ୍ପର୍କ ଥିଲା, ସେମାନଙ୍କୁ ଆଣିକି ଆସିକି ସାମ୍ବିଧାନିକର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖୁଛନ୍ତି। ପ୍ରକାଶ ମିଶ୍ର କଥା କୁହନ୍ତୁ, ମଧୁସୂଦନ ପାଢ଼ୀ କଥା କୁହନ୍ତୁ ଏବଂ ଯେଉଁ ଆମର ପାଣ୍ଡିଆନ ଯେଉଁ ସନ୍ନ୍ୟାସୀ ଅଛନ୍ତି ଭୈରବାନନ୍ଦ, ତାଙ୍କର ପତ୍ନୀ କଥା କୁହନ୍ତୁ। ତ ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଯେ ପ୍ରକାଶ ମିଶ୍ର, ପୂର୍ବତନ ଡିଜି। ଆପଣମାନଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଏ ସରକାର ଯେଉଁମାନଙ୍କ ବିରୁଦ୍ଧରେ ଲଢ଼ିକି ଆସିକି ସରକାର ହେଇଛି, ନବୀନ ପଟ୍ଟନାୟକ ସରକାର ଯାହା ପାଇଁ ଆଜି ପଦଚ୍ୟୁତ ହେଇଛି, ସେଭଳିଆ ଯେଉଁ ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ଥିଲେ, ଅଫିସର ଥିଲେ, ନବୀନ ନିବାସରେ ଜଗିକି ପଡ଼ିଥିଲେ, ଜଣେ ହେଉଛି ଆଶିଷ ସିଂ ଆଉ ଜଣେ ହେଉଛି ଡିଏସ୍ କୁତେ। ଏହାକୁ ନେଇକି ସାମ୍ବିଧାନିକ ପଦବୀରେ ଥଇଥାନ କରିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସରକାର ଆସିଥିଲା। ସେତେବେଳେ ଲୋକମାନେ ପଚାରୁଥିଲେ, କେମିତି ହେଲା, ଗୋଟେ ମେଣ୍ଟ ହେଇଗଲା କି? ପାଣ୍ଡିଆନ ବାବୁ ଯାଇକରି ସେଠି ଥଇଥାନ କରିଦେଲେ କି? ପାଣ୍ଡିଆନ ଏବଂ ବିଜେପିର ସେଣ୍ଟ୍ରାଲ ନେତୃତ୍ୱ ଭିତରେ ଗୋଟେ କ'ଣ ହେଇଗଲା କି? ଗୋଟେ ଏଗ୍ରିମେଣ୍ଟ ହେଇଗଲା କି? ବୁଝାମଣା ହେଇଗଲା କି? ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ପ୍ରକାଶ ମିଶ୍ର ଯିଏକି 12ରୁ 14 ମସିହା ପର୍ଯ୍ୟନ୍ତ ପୋଲିସ ଡିଜି ଥିଲେ ଏବଂ ସେ ଯେତେବେଳେ 14 ମସିହାରେ ନିର୍ବାଚନ ହେଉଥିଲା, ସେ ନିର୍ବାଚନରେ ଆସୁଥିବା କଳା ଟଙ୍କା, ବିଜୁ ଜନତା ଦଳ କଳା ଟଙ୍କାକୁ ଇଏ ସିଜ୍ କରିଥିଲେ ଏବଂ ସେତେବେଳର ଯେଉଁ ରାଗ ଆକ୍ରୋଶ ଥିଲା, ଏ ଆକ୍ରୋଶ ପାଣ୍ଡିଆନ ନେଇକି ବସିବା ଲୋକ ନୁହେଁ। ଆପଣମାନେ ଦେଖିଛନ୍ତି ନବୀନ ବାବୁ ପାଣ୍ଡିଆନ କେମିତି ଆକ୍ରୋଶାତ୍ମକ ଲୋକ। ସୌମ୍ୟ କୁହନ୍ତୁ, ଦାମ କୁହନ୍ତୁ, କେତେ ଜଣଙ୍କୁ କ'ଣ ପାଣି ପିଇ ଦେଇଛନ୍ତି। ଏ ମଧ୍ୟ ଡିଜି ପ୍ରକାଶ ମିଶ୍ରକୁ ପାଣି ପିଇବା ପାଇଁ ସବୁ ପ୍ରକାର ବାଟ କରିଦେଲେ ଏବଂ ତାଙ୍କ ନାଁରେ ସେ ଯେତେବେଳେ, ପ୍ରକାଶ ମିଶ୍ର ଯେତେବେଳେ ପୋଲିସ ଗୃହ ନିଗମର ଦାୟିତ୍ୱରେ ଥିଲେ ଏବଂ ଯେତେବେଳେ ଘର ନିର୍ମାଣ ପାଇଁ ଠିକାଦାରକୁ ସେ କିଛି ଲୁହା ରଡ଼୍ କିଣିବା ପାଇଁ ଅଗ୍ରିମ ଅର୍ଥ ଦେଇଥିଲେ, ଏହାକୁ ନେଇକି ଭିଜିଲାନ୍ସ ତଦନ୍ତ କରିଦେଲେ ଏବଂ ତାଙ୍କୁ କେମିତି ଗିରଫ କରିହେବ ଏଇ ଏବଂ ତାଙ୍କୁ ଯେଉଁ ବିଜୁ ଜନତା ଦଳକୁ ବିରୋଧ କଲେ, ନବୀନ ନେତୃତ୍ୱକୁ ବିରୋଧ କଲେ ପରିଣାମ କେତେ ଭୟାବହ ହେବ, ଏଇଟାକୁ ସେ ଡିଜି ଥାଇକି ମଧ୍ୟ ତାଙ୍କୁ ପରାଭବ କରିବା ପାଇଁ ଏବଂ ତାଙ୍କୁ ଦେଖାଇ ଦେବା ପାଇଁ ପୋଲିସ ଡିଜି ନୁହେଁ, ନବୀନ ପଟ୍ଟନାୟକ ପାଣ୍ଡିଆନ ଗୋଷ୍ଠୀ ହେଉଛନ୍ତି ଶକ୍ତିଶାଳୀ, ସେ ଯାହା ଚାହିଁବେ ସେୟା କରିବେ, ତେଣୁ ତାଙ୍କ ଭିତରେ ଭିଜିଲାନ୍ସ ତଦନ୍ତ କରିଥିଲେ। ସେତେବେଳେ କେନ୍ଦ୍ର ସରକାର ସିବିଆଇ ଡାଇରେକ୍ଟର ହିସାବରେ ନମ୍ବର 1ରେ ରଖିଥିଲେ ଏ ପ୍ରକାଶ ମିଶ୍ରଙ୍କୁ। ଯେତେବେଳେ ତାଙ୍କ ବିରୁଦ୍ଧରେ ସିବିଆଇ ଏ ଯେଉଁ ଭିଜିଲାନ୍ସ ତଦନ୍ତ ହେଲା, ସେ ଆଉ ସିବିଆଇ ଡାଇରେକ୍ଟର ହେଇପାରିଲେ ନାହିଁ। ଅବଶ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ ଏବଂ ଏ ସିବିଆଇ ଏ ଯେଉଁ ଭିଜିଲାନ୍ସ ତଦନ୍ତ ବିରୁଦ୍ଧରେ ଯାଇଥିଲେ ପ୍ରକାଶ ମିଶ୍ର ହାଇକୋର୍ଟକୁ ଏବଂ ହାଇକୋର୍ଟ ତତ୍କାଳୀନ ଯେଉଁ ଥିଲେ ଭିଜିଲାନ୍ସ ଡିଜି ତାଙ୍କୁ ତିରସ୍କାର କଲେ ଏବଂ ଡିଜି ଏ ଯେଉଁ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଥିବା କେସ୍ଟାକୁ ଖାରଜ କରିଦେଲେ। କିନ୍ତୁ ସେତେବେଳକୁ ନଈରୁ ସବୁ ପାଣି ବୋହିଥିଲା ଏବଂ ଏଇ ରିଟାୟାର୍ଡ଼ ହେଇଯାଇଥିଲେ ଏବଂ ସେପଟେ ସିବିଆଇଙ୍କର ଡାଇରେକ୍ଟର ପଦବୀ ମଧ୍ୟ ପୂରଣ ହେଇଯାଇଥିଲା। ତ ଏଇ ଯେଉଁ ଆପଣ ନିଜେ କୁହନ୍ତୁ ଯେ ପ୍ରକାଶ ମିଶ୍ର ଏବଂ ନବୀନ ବାବୁ, ପାଣ୍ଡିଆନ ବାବୁ, ଆଙ୍କ ଭିତରେ କ'ଣ ଭଲ ସମ୍ପର୍କ ଥିବ? ଏବଂ ସେ ଏଇ ଡିଏସ୍ କୁତେ ସେତେବେଳେ ସବୁ ଥିଲେ, ତାଙ୍କ କ'ଣ ଭଲ ସମ୍ପର୍କ ଥିବ? ତ ସେ ଲୋକକୁ ବର୍ତ୍ତମାନ ନେଇକି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପାଇବା ଦେଇକି ତାଙ୍କର ରଖୁଛନ୍ତି, ତାଙ୍କର ଆଡ଼ଭାଇଜର ହିସାବରେ ରଖୁଛନ୍ତି, ଉପଦେଷ୍ଟା ହିସାବରେ ରଖିଛନ୍ତି। ତ ଏଠି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋହନ ସରକାର, ଏଇଟା ହେଉଛି ପ୍ରଶ୍ନବାଚୀ। ଦ୍ୱିତୀୟରେ ଆଉ ଜଣ କଥା ଆପଣ ଜାଣିଥିବେ, ମଧୁସୂଦନ ପାଢ଼ୀ, ଯାହାକୁ ଏ ପାଣ୍ଡିଆନ ନବୀନ ଯୋଡ଼ି କୁକୁର ଛୁଆ ଭଳିଆ କରିଥିଲେ ଜଣେ ଆଇଏଏସ୍ ଅଫିସରକୁ, ତାଙ୍କୁ ନିର୍ବାଚନ ଅଧିକାରୀ ହିସାବରେ ନିଯୁକ୍ତି ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେଡ଼ି ସରକାର ସମୟରେ ନିଜର ସମ୍ବିଧାନକୁ ଦଳି ମଚକି ଦେଇ ନିଜର ଇଚ୍ଛା ମୁତାବକ ନିର୍ବାଚନ ଅଧିକାରୀ କରିକିରି ବିଭିନ୍ନ ଆଡ଼େ ପଞ୍ଚାୟତରେ 100% ସକ୍ସେସ୍ ହେଉଥିଲେ, ସେଇ ବାଟ ଧରିଛି ଏବେ ମୋହନ ସରକାର ଏବଂ ସେଇ ବାଟରେ ଯାଉଛି। ଆଗାମୀ ଦିନର ଫଳ କ'ଣ ହେବ ଏବେଠୁ ଆପଣମାନେ ଆଶା କରନ୍ତୁ। ଏବଂ ଆଉ ଗୋଟିଏ କଥା କହିବୁ, ଏ ଯେଉଁ ମାଡ଼ ଭୟରେ, ସିବିଆଇ ଭିଜିଲାନ୍ସ ଏ ଭୟରେ ଯେଉଁଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କର ଅବସ୍ଥା ହେଲାଣି, ଦିନେ ଯିଏ କହୁଥିଲେ ଯେଉଁ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ତ୍ରାଣକର୍ତ୍ତା, ସିଏ ଏବେ ଭାରତୀୟ ଜନତା ପାର୍ଟି ମୁହାଁ ହେଲେଣି। ଲାଗୁଛି ଯେ ଭାରତୀୟ ଜନତା ପାର୍ଟିରେ ମିଶିଯିବେ, ଏଡ଼େ ଭୟ। ତ ବର୍ତ୍ତମାନ ପ୍ରକାଶ ମିଶ୍ର ଏବଂ ମଧୁସୂଦନ ପାଢ଼ୀଙ୍କୁ ଆଣି ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ସରକାର, ଆଗାମୀ ଦିନରେ କ'ଣ ହେବ ଏବଂ ଓଡ଼ିଶାର ଗତି କୁଆଡ଼କୁ, ରାଜନୈତିକ ଗତି କୁଆଡ଼କୁ ଯିବ, କେଉଁ ପାଣିପାଗ କ'ଣ କରିବ, ଏ ବିଷୟରେ ଆମେ ଧୈର୍ଯ୍ୟ ସହକାରେ ବସିକି ଅପେକ୍ଷା କରିବା। ନମସ୍କାର।